ଅଙ୍ଗନବାଡି କେନ୍ଦ୍ରରେ ଉଡ଼ିଲାନି ଜାତୀୟ ପତାକା। କେନ୍ଦ୍ରକୁ ତାଲା ପକାଇ ଅଙ୍ଗନବାଡି କର୍ମୀଙ୍କ ବହିଷ୍କାର ଦାବି କଲେ ଅଭିଭାବକ। ଆନନ୍ଦପୁର ପୌର ପରିଷଦ 9 ନମ୍ବର ୱାର୍ଡ ଅଙ୍ଗନବାଡି କେନ୍ଦ୍ରରେ ଆଜି ସକାଳ ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖାଦେଇଛି। ଅଭିଭାବକମାନେ କେନ୍ଦ୍ରକୁ ତାଲା ପକାଇ ଅଙ୍ଗନବାଡି କର୍ମୀଙ୍କ ସ୍ଥାନାନ୍ତର ଦାବି କରିଛନ୍ତି। ସମ୍ପୃକ୍ତ ଅଙ୍ଗନବାଡି କେନ୍ଦ୍ରରେ 15 ତାରିଖ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରାନଯିବା ଅଭିଯୋଗ ପରେ ନିଜେ ନିଜେ ପତାକା ଉଡ଼ାଇ 3 ପିସ୍ ବିସ୍କୁଟ ବାଣ୍ଟି କେନ୍ଦ୍ର ଛାଡ଼ି ପଳାଇବା ପାଇଁ ଅଭିଯୋଗ ହୋଇଛି। ଆଜି କେନ୍ଦ୍ରରେ ତାଲା ପଡ଼ି ରହିଥିବାରୁ କେନ୍ଦ୍ରକୁ ପିଲାମାନେ ଆସିପାରିନଥିଲେ। ଘଟଣା ଜାଣିବା ପରେ 8 ନମ୍ବର ଓ 9 ନମ୍ବର ୱାର୍ଡ କାଉନସିଲର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା ପରେ ବି କୌଣସି ସମାଧାନ ହୋଇପାରିନଥିଲା। ଖବର ପାଇ ସମ୍ପୃକ୍ତ ୱାର୍ଡ ଦାୟିତ୍ୱରେ ଥିବା ସୁପରଭାଇଜରଙ୍କ ଅନୁପସ୍ଥିତରେ ଅନ୍ୟ ଦାୟିତ୍ୱରେ ଥିବା ସୁପରଭାଇଜର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ସମସ୍ତ ଅଭିଭାବକ ଅଙ୍ଗନବାଡିରେ ଭିନ୍ନ ଭିନ୍ନ ଅନିୟମିତତା ସମ୍ପର୍କରେ ଦୃଷ୍ଟିକୁ ଆଣିବା ସହିତ ଅଙ୍ଗନବାଡି କର୍ମୀଙ୍କ ସ୍ଥାନାନ୍ତର ଦାବି ଜିଦ୍ରେ ଅଟଳ ରହିଥିଲେ। ଆନନ୍ଦପୁର ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।